ଦେଖନ୍ତୁ, ଆପଣମାନେ ଦେଖିବେ, ଦୀର୍ଘ 22 ବର୍ଷର ଏ ସରକାରଙ୍କର ଶାସନ ଭିତରେ ଛାତ୍ରଛାତ୍ରୀମାନଙ୍କ ସହିତ ବହୁ ପ୍ରକାର ଆଜି ଅନ୍ୟାୟ ଅବିଚାର ଘଟି ଚାଲିଛି। ଆଜି ଆପଣମାନେ ଦେଖିବେ, ଆଜି ରୁଚିକା ମହାନ୍ତି ଘଟଣାଟି ଆମ ସମ୍ମୁଖକୁ ଆଇଛି। ବିଜେବି କଲେଜର ଯୁକ୍ତ 3 ପ୍ରଥମ ବର୍ଷ କଳା ବିଭାଗର ଛାତ୍ରୀ ରୁଚିକା ମହାନ୍ତି, ଯିଏକି ସିନିୟରଙ୍କର ରାଗିଂର ଶିକାର ହୋଇ ଆତ୍ମହତ୍ୟା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କମିସନରେଟ ପୋଲିସ ସେ 3 ଜଣ ସିନିୟରକୁ ଚିହ୍ନଟ କରିପାରି ନାହିଁ। ଏ ନିଗଡ଼ ନିଦ୍ରାରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ରାଜ୍ୟ ସରକାର, ଯିଏକି ବାହାର ରାଜ୍ୟ ଯାଇ ବୁଲୁଛନ୍ତି, ବାହାର ଦେଶ ବୁଲୁଛନ୍ତି, 5ଟି ଯୋଜନା କରି ପ୍ରହସନ ଚଲେଇଛନ୍ତି, କାଳିଆ ବଳିଆ ହରିଆ ପିଠା ଯୋଜନା କରିକି ଏଠି ଯାତ୍ରା ଚଲେଇଛନ୍ତି, ସେ ସରକାର ଆଜି ତାଙ୍କ କମିସନରେଟ ପୋଲିସ ଆଜି 3 ଜଣ ଅଭିଯୁକ୍ତକୁ ଆଜି ସମ୍ମୁଖକୁ ଆଣିପାରୁନି। ଆଜି ଆମେମାନେ ଓଡ଼ିଶାର କୋଣ ଅନୁକୋଣରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀ କାର୍ଯ୍ୟକର୍ତ୍ତାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ସମଗ୍ର ଛାତ୍ରଛାତ୍ରୀ ସମାଜ ରାଜରାସ୍ତାକୁ ଓହ୍ଲାଇଛି ଯେ ରୁଚିକା ଭଉଣୀକୁ ନ୍ୟାୟ ଦେବା ସହିତ କ୍ୟାମ୍ପସ ମାନଙ୍କରେ ଆଣ୍ଟି ରାଗିଂ ସେଲ୍ ଏବଂ ଯେଉଁ ମହିଳା ସେଲ୍ ରହୁଛି, ଆମ ଦାବି ତାକୁ ପୂରଣ କରାଯିବ। ଏ ରାଜ୍ୟ ସରକାର ଯିଏକି 22 ବର୍ଷ ହେବ ଦୀର୍ଘ ଗୋଡ଼ ନିଦ୍ରାରେ ଶୋଇଛନ୍ତି, ବାଲେଶ୍ୱର ହଉ, ବଲାଙ୍ଗୀର ହଉ, କଟକ ନରାଜ ହଉ କିମ୍ବା ଏସ୍ସିବି ମେଡିକାଲ ହଉ, ସବୁଠି ଆଜି ଛାତ୍ରଛାତ୍ରୀମାନେ ରାଗିଂର ଶିକାର ହେଇ ଆତ୍ମହତ୍ୟା କଲେ ମଧ୍ୟ ଆଜି ରାଗିଂ ଫ୍ରି କ୍ୟାମ୍ପସ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ତାର କୌଣସି ବି ଏଥିପାଇଁ ଆଜି ବିଧାନସଭା ଘେରାଉ କରୁଛି ଅଖିଳ।